ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ ଜୟନାରାୟଣ ପଙ୍କଜ। ଆଜି କାର୍ଯ୍ୟାଳୟ ପରିସରରେ ପୂର୍ବତନ ରେଞ୍ଜ ଆଇଜି ସତ୍ୟବ୍ରତ ଭୋଇଙ୍କଠାରୁ ଜୟନାରାୟଣ ପଙ୍କଜ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି ବ୍ରହ୍ମପୁରସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହି ଅବସରରେ ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍, ଗଞ୍ଜାମ ଏସ୍ପି ଜଗମୋହନ ମୀନାଙ୍କ ସମେତ ସହରର ବହୁ ବରିଷ୍ଠ ପୋଲିସ ଅଧିକାରୀ ଯୋଗଦେଇ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଆଇଜି ଜୟନାରାୟଣ ପଙ୍କଜଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବା ସହିତ ପୁରାତନ ଆଇଜି ସତ୍ୟବ୍ରତ ଭୋଇଙ୍କୁ ବିଦାୟୀ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଆସନ୍ତା ଦିନରେ ପୋଲିସ କିଭଳି ଭାବେ ଜନସାଧାରଣଙ୍କ ନିକଟତର ହୋଇ କାର୍ଯ୍ୟ କରିବ, ସେ ଦିଗରେ ଦୃଷ୍ଟି ଦିଆଯିବା ସହ ଅପରାଧିକ ତତ୍ତ୍ୱକୁ ବରଦାସ୍ତ କରାଯିବ ନାହିଁ ବୋଲି ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଆଇଜି ଜୟନାରାୟଣ ପଙ୍କଜ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ଲୋକମାନେ ପାଇଁ କେତେ ଆମେ ସୁବିଧା ଦେଇପାରୁ ଥାନା ଲେଭେଲରେ। ଇଲେକ୍ସନ ଆସୁଛି, ପିସଫୁଲ ଫ୍ରି ଫେୟାର ଇଲେକ୍ସନ ହେବ। ଯେମିତି କହିଲେ କି ଥାନା ଲେଭେଲରେ ସ୍ପେଶାଲି ଲୋକମାନେ କି ଯେତେବେଳେ ଯାଉଛନ୍ତି, ତାଙ୍କ କଥା ଶୁଣାଯିବ, ତାଙ୍କ ସଙ୍ଗେ ଭଲ ବିହେଭ କରାଯିବ। କ୍ରାଇମ୍ ବି କେତେ ଆମେ କଣ୍ଟ୍ରୋଲ କରିପାରିବୁ, ଅଲରେଡ଼ି ଭଲ ହେଉଛି, ବଟ୍ ତାଙ୍କ और ବି ଯେତେ ଆମେ ବଢ଼ାଇ ପାରିବ, ପ୍ରୋ ସିଟିଜେନ୍ ଆମେ ଯେତେ ସୁବିଧା ହେଇପାରିବ ଦେଇପାରିବ। କ୍ରାଇମ୍ କଣ୍ଟ୍ରୋଲ କରିବାର ଚେଷ୍ଟା ହେବ। ଇଲେକ୍ସନ ପିସଫୁଲ ଫ୍ରି ଫେୟାର କରିବାର।
ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।